ମୁଁ କହୁଛି ନା, ସେଥିପାଇଁ ଦେଖୁଛନ୍ତି।
ତ ଏଇଠି ଦେଖନ୍ତୁ, ମୋର କେକ୍ ରେଡ଼ି ଆଉ ହୋମମେଡ଼୍ କେକ୍ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ ଏଇଟା ହେଉଛି ସନ୍ଧ୍ୟା, ସନ୍ଧ୍ୟା ନାଇଁ, 3ଟା, ମାନେ 2:30, 3ଟା ପାଖାପାଖି ହେଇଗଲାଣି। ଟାଇମ୍ କେତେଟା ହେଲାଣି? ହଁ, ତ 2:30 ହେଇଗଲାଣି। ତ ଆଜି ହେଉଛି ପାର୍ଟି ରଖାହେଇଛି। ମୁଁ ଯେଉଁ ଗତକାଲି ବ୍ଲଗ୍ରେ ଯେଉଁ ପକେଇଥିଲି ନା, ତ କ'ଣ ପାଇଁ ଏତେ ସାଜସଜା ଚାଲିଛି, ତ ମୁଁ କହିଦେଉଛି ଏବେ, ଆଉ ସସ୍ପେନ୍ସ ରଖୁନାହିଁ। ଆଉ ଏଇଟା ହେଉଛି ଜନ୍ମଦିନର ପାର୍ଟି, ମାନେ ଝିଅ, ଦି ଝିଅଙ୍କର ଜନ୍ମଦିନ ଥିଲା, କିନ୍ତୁ ତା ବାବା ନଥିଲେ ସେତେବେଳେ, ତ ସେଥିପାଇଁ ମାନେ ପାର୍ଟି ଦିଆ ହେଇନଥିଲା। ତ ଆଜି ପାର୍ଟି ରଖାହେଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ ତ କ'ଣ କ'ଣ ରୋଷେଇ ସବୁ ହେଉଛି ଆଉ କିଏ କିଏ ରୋଷେଇ କରୁଛୁ। ମାନେ ଅଧା ଅଧେ ତ ରୋଷେଇ ସରିଗଲାଣି, ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ବହୁତ ହି ବ୍ୟସ୍ତ। ଦେଖନ୍ତୁ, ମୁଁ ଫେସ୍ରେ କିଛି ବି ଲଗେଇ ନାହିଁ ଆଉ ଏମିତି ଖାଲି ଏବେ ଟିକେ ସିନ୍ଦୁର ଲଗେଇଛି। ସକାଳୁ ମାନେ 11ଟା 12ଟା, ମାନେ 11ଟା ବେଳେ ଗାଧେଇଛି ଆଉ କାମ କରିକି କାଲି ରାତି ବି ମାନେ କେତେଟା 12ଟା ହେଇଗଲା କାମ କରିକି। ଏଇଠି ଦେଖନ୍ତୁ, ଏଇଠି ମୁଁ କାଲି ରାତିରେ ମିଠା ବନେଇକି ରଖିଛି। ଆଉ ଏଇଠି ହେଉଛି, ଏଇଟା ଦେଖନ୍ତୁ, ସବୁ ମିକ୍ସ ଭେଜ୍ ଏଠି ବନେଇକି ରଖିଛି। ଏଇଠି ଦେଖନ୍ତୁ। ତାପରେ ଏଇଟା ପନିର ମାନେ କଟା ହେଇକି ରଖିଛି, ଧନିଆ ପତ୍ର ଆଉ ପିଆଜ ସବୁ କଟା ହେଇଛି। ଏଠି ହେଉଛି ଅଦା, ରସୁଣ, ଜିରା ପେଷ୍ଟ। ଏଠି ଭାତ ବସିଛି, ଗୋଟେ ଥର ମୁଁ ଭାତ ଓହ୍ଲେଇ ସାରିଲିଣି। ଆଉ ଏପଟେ ହେଉଛି ପନିର ଛଣା ଚାଲିଛି। ଆଉ ଏଇଠି ଦେଖନ୍ତୁ କ୍ଷୀରି, ମାନେ ଆଗ କ୍ଷୀରିଟା ବନେଇ ସାରିଲିଣି, ତ କ୍ଷୀରି ବନେଇ ଦେଇଛି। ତାପରେ ଏବେ ଚାଲିଛି ପନିର ଛଣାଛଣି ଆଉ ଦିଦିମାନେ ସାହାଯ୍ୟ କରୁଛନ୍ତି। ଆଉ କ'ଣ ବନେଇଛି ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ଖଟା ବନେଇ ସାରିଛି। ଆଉ ଏଇଟା ମସଲା ହେବ, ମାନେ ପନିର ପାଇଁ ମସଲା ହେବ, ପେଷ୍ଟ ହେବ। ତ ସେଥିପାଇଁ ଏଇଟା ମାନେ କାଜୁ, ପିଆଜ, ରସୁଣ, ଅଦା ଦେଇକି ଭଜା ଯାଇଛି। ଆଉ ଏଇଠି ଭାତ ରଖିଛି, ଦେଖନ୍ତୁ, ଏଇଠି ଭାତ ରଖିଛି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମଟର ବି ମୁଁ ଖୋଲିକି ରଖିଛି, ମାନେ ଖୋଲିଛନ୍ତି ଦିଦି ମାନେ, ମୁଁ ଏଇଟା କାଲି ରାତିରେ ଖୋଲିଥିଲି ଆଉ ଏଇଟା ହେଉଛି ସକାଳେ ଖୋଲିଛନ୍ତି। ଆଉ ଏଇଠି ଦିଦି ଆମର ଅଟା ଲଗାଉଛନ୍ତି, ଥରେ ଅଟା ଲଗେଇକି ଏଇଠି ରଖି ସାରିଲେଣି। ଆଉ ଏଇଠି ଅଟା ଲଗାଉଛନ୍ତି। ହଁ, और थोड़ा पानी लगेगा, मैं जा रही हूँ, रुको। ଆଉ ଏଇଠି ସବଜି କଟାକୁଟି ହେଇଥିଲା ସବୁ। ଆଉ ଏଇଠି ଅସନା ହେଇଛି, ଏବେ ସବୁ ମଇଳା ସଫା କରାହବ। ତ ଏଇଠି ଅଛି କିଛି ପରିବା, ଏଇଠି ବି ପନିପରିବା କିଛି ଅଛି।
200-300 लोग देखता है। अभी सलाद काटना है।
सलाद तो पूरा ये है, गाजर तो सब काट दिया ना, तो मूला भी कुछ नहीं होता है दोनों का।
काट रहे काट है।
कैरेट सब काट दिया।
कैरेट कैरेट का जितना टाइम बोले, एक एक साथ मेरे पास होगा।
तो जाओ देख।
ତ ଏଇଠି ମୁଁ ପନିର ପାଇଁ ମସଲା କଷୁଛି। ଆଉ ପନିର ତ ଛାଣି ଦେଇକି ଯାଇଛନ୍ତି, ସେ ଦିଦି ଛାଣିଦେଲେ ପନିର ଆଉ ମୁଁ ମଟର ଭାଜିଦେଲି ମାନେ ଇଣ୍ଡକ୍ସନରେ। ଆଉ ତାପରେ ସେମାନେ ଆଉଥରେ ପୁଣି ଆସିଗଲେ। ଦେଖନ୍ତୁ, ମୁଁ ପନିର ମାନେ ମସଲା କଷୁଥିଲି ଆଉ ସେମାନେ ଟିକେ ଘରକୁ ଯାଇଥିଲେ, ତାପରେ ଆସିଗଲେ ଏବେ। ଆଉ ମୁଁ ପନିର ମସଲା କଷୁ କଷୁ ତାପରେ ସେ ମାଂସ ଧୋଉଛନ୍ତି ଦିଦି। ପନିର ରାନ୍ଧି ସାରିଲା ପରେ ମାଂସ ରନ୍ଧା ହେବ। ସବୁ ଭେଜ୍ ଆଗ ରୋଷେଇ ହେଉଛି, ତାପରେ ଯାଇକି ଆଇଁଷଟା କରାହେବ, କାହିଁକିନା ଭେଜିଟେରିଆନ୍ ଅଧିକ ସେଥିପାଇଁ। ତ ଦୁଇ ସାଇଡ଼୍ରେ ପନିର ବସେଇ ଦେଉଛି। ଦେଖନ୍ତୁ, ଗୋଟେ କଡ଼େଇରେ ହେଲା ନାହିଁ, ତ ସେଥିପାଇଁ ଏଇଠି ମାନେ ଅଧା ଗୋଟେ କଢ଼େଇରେ ଇଣ୍ଡକ୍ସନରେ ବସେଇ ଦେଉଛି, ଆଉ ଗୋଟେ କଢ଼େଇ ଦେଖନ୍ତୁ ସେଠି ବସେଇଦେଲେ ଦିଦି। ତ ବାସ୍, ଆଉ ପନିର ହେଲା ପରେ ମାଂସ ରୋଷେଇ ହେବ। ସବୁ ଅଲରେଡ଼ି ରୋଷେଇ ହେଇଗଲାଣି। ଆଉ ରହିଲା ପୁରୀ ଛଣା, ବାସ୍ ମାଂସ ହେବ, ତାପରେ ପୁରୀ ଛଣା ହେବ। ଆଉ ତ ଏବେ ହେଇଗଲାଣି ସନ୍ଧ୍ୟା 4ଟା ପାଖାପାଖି ବୋଧେ। ତ ସେମାନେ କହୁଛନ୍ତି କି ଆମେ ଏଇଟା ହେଇସାରିଲା ପରେ ଘରକୁ ଯିବୁ। ଆଉ ରୋଷେଇଟା ନା ମୁଁ ହିଁ ମାନେ ଯେଉଁ ମସଲା କଷାକଷି ସବୁ ମୁଁ ହିଁ କରିଛି। ସେମାନେ ଖାଲି ପନିର ଛାଣିଦେଲେ ଆଉ ଟିକେ ଏମିତି ମସଲା ଯେଉଁ ମୁଁ ପକେଇଛି ଘାଣ୍ଟି ଘୁଣ୍ଟି ଦେଉଛନ୍ତି, ନହେଲେ ଆଉ ମାନେ ରୋଷେଇଟା କ୍ଷୀରି, ଭାତ, ଭଜା ହେଲା, ଏସବୁ ମୁଁ ହିଁ କରିଛି। ଖାଲି କଟାକଟି କରିବା ପାଇଁ ସାହାଯ୍ୟ କରିଛନ୍ତି।
ଏବେ ବନଉଛି ଚିକେନ ବନଉଛି ମୁଁ। ଆଉ ଦିଦି ମାନେ ଯାଇଛନ୍ତି ଟିକେ ରେଷ୍ଟ, ଏବେ ଟିକେ ବ୍ରେକ୍ ନେଉଛନ୍ତି। ତ ବାସ୍ ପୁରୀ ବନେଇବାର ଅଛି। ଆଉ ଏବେ ହେଇଗଲାଣି 4:30 ହେଇଗଲାଣି ସମୟ। ଦେଖନ୍ତୁ, 12ଟାରୁ ଲାଗିଛି, 4:30 ହେଇଗଲାଣି। ସବୁ ରୋଷେଇ ହେଇଗଲା, ଭାତ ହେଇଯାଇଛି, କ୍ଷୀରି ହେଇଯାଇଛି, ପନିର ବି ହେଇଗଲା, ଆଉ ସବୁ ହେଇଯାଇଛି। ବାସ୍ ଚିକେନଟା ରହିଲା ଆଉ ପୁରୀ। ଆଉ ମାଛ ବି ଅଣା ହେଇଛି, ସମୟ ହେଲେ ମାଛ ଛଣା ହବ, ନହେଲେ ନାଇଁ। ଆଉ କାଇଁ ମ୍ୟାଡ଼ାମ ତ ଛାଡ଼ିକି ଗଲୁ ନାଇଁ କୁହ, ମ୍ୟାଡ଼ାମ ହଇରାଣ ହଉଛି ବୋଲେ।
ତାପରେ ଏଇଟା ହେଉଛି ସନ୍ଧ୍ୟା 5ଟା ଟାଇମ୍। 5ଟାରେ ଦିଦି ଆସିଲେ। ସେ ଆସିକି ପୁରୀ ଛାଣିବାରେ ସାହାଯ୍ୟ କରିଛନ୍ତି, କାହିଁକିନା ଅନ୍ୟମାନେ ଯାଇଛନ୍ତି ତିଆରି ହେବା ପାଇଁ। ସେମାନେ ଆସିଛନ୍ତି ନା 11ଟା ସାଢ଼େ ନାଇଁ 11:30ରୁ ଆସିଛନ୍ତି। ତ କାମ କରୁଥିଲେ, ତାପରେ ମଝିରେ ମଝିରେ ଯାଉଥିଲେ ବି। ତ ସେଥିପାଇଁ ଏ ଦିଦିକୁ ଫୋନ୍ କରାହେଇଥିଲା, ସେ ଏବେ ଆସିଛନ୍ତି। 4ଟା ଟାଇମ୍ ଦେଇଥିଲୁ 4ଟାରେ ଆସିବ ବୋଲି, କିନ୍ତୁ ତାଙ୍କ 5ଟା ହେଇଗଲା। ତ ସେ ଆସିକି ପୁରୀ ଛାଣିବାରେ ସାହାଯ୍ୟ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ମୁଁ କେକ୍ ବନାଉଛି। ଏଇଟା ମୁଁ ମାନେ ଚ୍ୟାନେଲରେ ମୁଁ ପକେଇଛି ଏଇ କେକ୍ଟା। ତ ମୁଁ କେମିତି କ'ଣ କଲି, ଆଉ ଦେଖନ୍ତୁ ଏଇଠି କେମିତି ମୁଁ ଭିଡ଼ିଓ ସୁଟ୍ କରେ ମାନେ କୁକିଂର। ତ ଏଇଠି ଲାଇଭ୍ ଦେଖନ୍ତୁ। ଆଉ ଗୋଟେ ଲୁଣ ଡବା ଅଛି, ତାପରେ ଚାମଚ ହଲଟା ରଖିଛି, ତାପରେ ଷ୍ଟାଣ୍ଡ ଟାଇପ୍ର କରିକି ଦେଖନ୍ତୁ ମୋବାଇଲ ରଖିଛି। ଆଉ ଏମିତି ହିଁ ଭିଡ଼ିଓ ସୁଟ୍ କରେ ମୁଁ। ତ ଦେଖନ୍ତୁ କେମିତି କ'ଣ କରୁଛି। ଆଉ ଏଇଠି ମୋର ହେଇଗଲା, ମାନେ ଦେଖନ୍ତୁ କେକ୍ ରେଡ଼ି। ତ ଏବେ ହେଇଗଲାଣି 7ଟା। ତ ଏବେ ମୁଁ ଯିବି, ଟିକେ ରେଡ଼ି ହେବି।
ତ ଏଇଠି ଦେଖନ୍ତୁ, ମୁଁ ଏବେ ପୁରା ତୟାର ହେଇଗଲି ଆଉ ବହୁତ ଜଲ୍ଦି ଜଲ୍ଦି ଆଉ ବନେଇଲା ବେଳକୁ ସେତେବେଳେ ହେଇଯାଇଥିଲା 7ଟା। ତ ଦେଖନ୍ତୁ, ଶାଢ଼ୀ ପିନ୍ଧିଦେଲି ମୁଁ। ଆଉ ଶାଢ଼ୀ ମୁଁ ଡ୍ରେସ୍ ପିନ୍ଧିବି ବୋଲି ଭାବିଥିଲି, କିନ୍ତୁ ମୋତେ କହିଲେ ନା, ଆଉ ପାର୍ଟି ରଖିଛୁ ଶାଢ଼ୀ କହିଲେ। ଏମିତି ତ ପ୍ରତ୍ୟେକ ଦିନ ସୁଟ୍, ତ ଆଜି ଶାଢ଼ୀ ପିନ୍ଧିବା ବୋଲି ସମସ୍ତେ କହିଲେ ବେଳକୁ ଠିକ୍ ଅଛି, ଶାଢ଼ୀ ପିନ୍ଧିବା। ତ ଦେଖନ୍ତୁ, ଏଇଠି ମୁଁ ଶାଢ଼ୀ ପିନ୍ଧିକି ପୁରା ରେଡ଼ି, ପୁରା ତୟାର ହେଇଯାଇଛି। ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ତ ବାସ୍ ଏମିତି ସିମ୍ପଲ୍ ସା ଟିକେ ମେକଅପ୍ କିଛି ବି ମେକଅପ୍ ନେଇନି ମୁଁ, ଏମିତି ବାସ୍ ନର୍ମାଲ୍ ଯେଉଁ ଲୋସନ୍ ନା, ସେଇଟା ମୁଁ ମୁହଁରେ ଲଗେଇଛି। ଆଉ ତାପରେ ଏମିତି ପାଉଡ଼ର ଟିକେ ଲଗେଇଛି, ବାସ୍, ଆଉ କିଛି ବି ନାହିଁ। ଆଉ ଲିପଷ୍ଟିକ୍ ଟିକେ ଲଗେଇଛି, କାଜଲ ମସ୍କରା ବି ମୁଁ ଲଗେଇନି କି ଆଇବ୍ରୋ ଫାଇବ୍ରୋ କିଛି ଲଗେଇନି। ତ ଚାଲନ୍ତୁ କିଚେନ୍କୁ।
ପୁରୀ ବନି ସବୁ ରୋଷେଇ ସରିଯାଇଛି। ଏଇଠି ଦିଦି ଏବେ ଲଗାଉଛନ୍ତି ଅଟା ପୁଣି ଥରେ, ଯଦି କମ୍ ପଡ଼ିଯିବ ସେଥିପାଇଁ। ତ ଏଇଠି ଦେଖନ୍ତୁ, ଅଟା ଲଗାଉଛନ୍ତି। ଆଉ ଗେଷ୍ଟ ବି କିଛି ଆସିଗଲେଣି ଆଉ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ବାସ୍ ପୁରୀ ବନେଇବା ପାଇଁ ଆଉ କିଛି ଅଟା ଲଗାଉଛନ୍ତି। ଏମିତି ତ ଅଲରେଡ଼ି ହେଇସାରିଲାଣି ସବୁ। ଇଏ ଦେଖନ୍ତୁ, ସବୁ ଖାଇବା ବନି ସାରିଛି। ଆଉ ମାନେ ଖୋଲିକି ମୁଁ ଏବେ ଦେଖିପାରିବିନି, କାହିଁକିନା ବିଜି ଅଛି। ଆଉ ଏଇଠି ମାନେ ସବୁ ପନିର ଅଛି, କ୍ଷୀରି ଅଛି, ଭାତ ଅଛି, ଖଟା ଅଛି, ଆଉ ମାନେ ସବୁ ଭଜା କରାହେଇଛି। ଆଉ ଚିକେନ କରାହେଇଛି। ଚିକେନଟା ସେପଟେ ଅଛି, କାହିଁକିନା ଭେଜିଟେରିଆନ ଅଧିକ ଆଉ ନନଭେଜ କମ୍ ଅଛନ୍ତି, ସେଥିପାଇଁ ଇଏ ଦିଦି ନା ଓଡ଼ିଶା ଲାଙ୍ଗୁଏଜରେ ମୁଁ କହୁଛି ନା, ସେଥିପାଇଁ ଦେଖୁଛନ୍ତି।
ତ ଏଇଠି ଦେଖନ୍ତୁ, ଏବେ କେକ୍ କାଟିବେ ଝିଅମାନେ। ଆଉ କେକ୍ ତ ଥରେ ଥରେ ତ ସେମାନେ କାଟି ସାରିଛନ୍ତି ଥରେ ଥରେ, ଏଇଟା ଦୁଇ ଦୁଇ ଥର ସେମାନେ କେକ୍ କାଟୁଛନ୍ତି। ଆଉ ତାପରେ ଏଇଟା କେକ୍ ଦେଖନ୍ତୁ, ଆଉ ମାନେ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ଛୁଆମାନେ କେତେ ଖୁସି ହେଉଛନ୍ତି। ଆଉ ଗେଷ୍ଟ ନା ଆସିଛନ୍ତି 40 ଜଣ ପାଖାପାଖି, ତ 60 ଜଣଙ୍କର ରୋଷେଇ ହେଇଥିଲା ଆକ୍ଚୁଆଲି, ଆଉ କିଛି ଆସିଲେ ନାହିଁ, ମାନେ ସେଥିପାଇଁ ଟିକେ ମାନେ 40 ଜଣ ହେଇଛନ୍ତି, ନହେଲେ 50-60 ହେଇଯାଇଥାନ୍ତେ ଆସିଥିଲେ। ତ ସମସ୍ତେ ତ ଆସିନାହାନ୍ତି, କାହାର ଡ୍ୟୁଟି ଅଛି, କିଏ କୁଆଡ଼େ ଯାଇଛନ୍ତି। ଆଉ ତାପରେ ଆଉ ଯାହା ବି ହଉ, ଆଉ ଝିଅ ଦୁଇ ଜଣ ବହୁତ ଖୁସି। ସାନ ଝିଅ ନା ଶୋଇ ପଡ଼ିଥିଲା। ଯେତେବେଳେ ସେ ତା ବାବା କହିଲେ କି କେକ୍ କାଟିବୁ ଉଠୁ, ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ଆଉ ବଡ଼ ଝିଅ ଦେଖନ୍ତୁ, ସେ କେକ୍ ଦେଖିଲା ମାନେ ବହୁତ ଖୁସି କେକ୍ କାଟିବା ପାଇଁ। ଆଉ ଜଣଙ୍କୁ ମୁଁ କହିଥିଲି, ଦିଦି ମୋର ଭିଡ଼ିଓ ବନେଇଦେବ, ତ ସିଏ ଆକ୍ଚୁଆଲି ମୋବାଇଲ ଧରିଛନ୍ତି ଆଉ ଭିଡ଼ିଓ କରୁଥିଲେ, କିନ୍ତୁ ତାଙ୍କୁ ତ ମାନେ ଭିଡ଼ିଓ କରିବା ମାନେ ତାଙ୍କର ଏମିତି ଆସେ ନାହିଁ, ସେଥିପାଇଁ ବହୁତ ହଲେଇ ଦେଇଛନ୍ତି। ତ ଏଇଟା ଇଗ୍ନୋର କରିବେ, ଆଉ କ'ଣ କରିବା, ଯାହା ହେଲେ ବି ଟିକେ ସେ ଭିଡ଼ିଓ ବନେଇ ଦେଇଛନ୍ତି, ଆଉ ଏଇଟା ବଡ଼ କଥା। ତ ଦେଖନ୍ତୁ ଛୁଆମାନେ କେତେ ଖୁସି ହେଉଛନ୍ତି। ତ ହଁ, ସାନ ଝିଅ ସେ ତା ବାବା ଧରିଛନ୍ତି ସାନ ଝିଅକୁ, ଆଉ ମୁଁ ବଡ଼ ଝିଅକୁ ନେଇକି ଏକା ସହିତ କେକ୍ କାଟିଲେ ବାସ୍। ଆଉ ଏମିତି ଥିଲା ଆମର ମାନେ ବାର୍ଥଡ଼େ ପାର୍ଟିର ସେଲିବ୍ରେସନ୍। ତ ତା ବାବା ନଥିଲେ, ସେଥିପାଇଁ ଏଇ ପାର୍ଟିଟା ରଖାହେଇଛି, ନହେଲେ ସେଦିନ ହିଁ ହେଇଥାନ୍ତା, ତାଙ୍କର ଯେଉଁଦିନ ଜନ୍ମଦିନ ଥିଲା ସେଦିନ ହିଁ ହେଇଥାନ୍ତା। ଆଉ ବଡ଼ ଝିଅ ନା କେକ୍ ଖାଇବା ପାଇଁ ମନା କରେ ବାର ବାର, ତ ସେଥିପାଇଁ ମୁଁ ତାକୁ ଟିକେ କ୍ରିମ୍ ହିଁ ଖୁଆଇଦେଲି। ତ କ୍ରିମ୍ ଖାଉଛି ଆକ୍ଚୁଆଲି, ଆଉ କେକ୍ ଖାଇବନି ସେ, ସ୍ପଞ୍ଜ ଜମା ଖାଇବନି, ତାର ଗୋଟେ ଏମିତି କ'ଣ। ତ ଏଇଟା ଥିଲା ଏମିତି ଆମର ବାର୍ଥଡ଼େ ପାର୍ଟି ମାନେ ଛୁଆମାନଙ୍କର। ଆଉ ଆସିଗଲୁ ଏବେ କିଚେନ୍କୁ, ଦେଖନ୍ତୁ।
ତାପରେ ଏବେ ଦିଆହେଉଛି ଖାଇବା ପିଇବା ମାନେ ବ୍ୟବସ୍ଥା କରାଯାଉଛି। ଫାଷ୍ଟ କେକ୍ ଆଉ ମିଠା ଦିଆହେଲା, ତାପରେ ସାଙ୍ଗେ ସାଙ୍ଗେ ହିଁ ଭାତ ମାନେ ରୁଟି, ଭାତ, ପୁରୀ ସବୁ, କ୍ଷୀରି ସବୁ ଦିଆହେବ। ତ ମୁଁ କହୁଛି ପ୍ଲେଟ୍ ଲଗାଅ ଜଲ୍ଦି, ଟାଇମ୍ ହେଇଗଲାଣି 8:30 9ଟା ପାଖାପାଖି ହେଇଗଲାଣି, ତ ସେଥିପାଇଁ ଜଲ୍ଦି କର ବୋଲି ମୁଁ କହୁଛି। ତ ଏବେ ୟାଙ୍କୁ ମାନେ କିଚେନ୍ରେ ଯିଏ ଅଛନ୍ତି ମୁଁ କହୁଛି କି ତମେ ଆଗ ଖାଇଦିଅ, କେକ୍ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ପ୍ଲେଟ୍ ଲଗାଅ। ତ ସେମାନେ ଖାଉଛନ୍ତି। ଆଉ ମୁଁ ନା ସକାଳୁ ଆଜି କିଛି ବି ଖାଇନି, ସତ ସତ କଥା କହୁଛି। ତାପରେ ଆଉ ଦେବା ନେବାରେ କାମରେ ବ୍ୟସ୍ତ, ଘରେ ପାର୍ଟି ରହିଲେ ତ ଏମିତି ହିଁ ହୁଏ, ସତ କଥା ଆପଣମାନେ ଜାଣିଥିବେ, ପୁରା ବ୍ୟସ୍ତ। ତାପରେ ମୁଁ ଦେଖୁଛି ଭାତ କେମିତି ହେଇଛି, ପନିର କେମିତି ହେଇଛି। ପନିରଟା ଟିକେ ଶୁଖି ଯାଇଛି, ମାନେ ଶୁଖିଯାଇଛି କହିଲେ ପୁରା ଫୁଲିଗଲା ନା ପନିର, ତ ସେଥିପାଇଁ ମୁଁ ଆଉ ଟିକେ ପାଣି ଗରମ କରୁଛି, ତାପରେ ସେଠି ଢାଳିବି ବୋଲି ଦିଦି କହୁଛନ୍ତି ପାଣି ଟିକେ ଗରମ କରିଦେ, ତାପରେ ଢାଳିଦେବା କହୁଛନ୍ତି। ଆଉ ପ୍ଲେଟ୍ ଲଗାଇବା ପାଇଁ ମୁଁ କହୁଛି ତାଙ୍କୁ, କାହିଁକିନା ଟାଇମ୍ ହେଇଗଲାଣି ବହୁତ।
ଆଉ ସତରେ ଏମିତି ପାର୍ଟି ରଖିଥିଲେ ନା ବହୁତ ମଜା ଲାଗେ। ଆଉ ସମସ୍ତେ ମିଶିକି ମାନେ ଏଇଟା ଗୋଟେ ସୁଯୋଗ ଥାଏ ସମସ୍ତେ ଏକାଠି ହେବାର, ତ ବହୁତ ହି ଖୁସି ଲାଗେ। ତାପରେ ଦେଖନ୍ତୁ ଛୁଆମାନେ କେତେ ଖୁସି, ପୁରା ମସ୍ତି କରୁଛନ୍ତି। ଆଉ ଝିଅ ପୁରା ଡ୍ରେସ୍ ଖୋଲା କରିଲା, ବହୁତ କାନ୍ଦିଲା ଯେ ଗରମ ହେଲା କି କ'ଣ ହେଲା କେଜାଣି, ଡ୍ରେସ୍ ପୁରା ଖୋଲା କରିଲା ଆଉ ପୁରା ଡେଉଁଛି ଦେଖନ୍ତୁ। ଆଉ ଫୁଲ୍ ମସ୍ତି ଛୁଆମାନଙ୍କର। ଆଉ ମୋର ବ୍ଲଗ୍ଟା ନା ପୁରା ଲେଟ୍ରେ ଯାଉଛି, ତ ସେଥିପାଇଁ ସରି, କାହିଁକି ନା ମୋର ମାନେ ବହୁତ ଲଙ୍ଗ ଲଙ୍ଗ ଭିଡ଼ିଓ ଥିଲା, ତ ମୁଁ ତାକୁ ଏଡ଼ିଟିଂ କରିବା ପାଇଁ ମୋତେ ବହୁତ ହି ଟାଇମ୍ ଲାଗିଲା। ତ ଆଜିକାର ଖାଇବା ମାନେ କ'ଣ କ'ଣ ଥିଲା ଦେଖନ୍ତୁ। ଏଇଠି ଭାତ, ପୁରୀ ଆଉ କ୍ଷୀରି, ଖଟା, ପନିର, ମଟର ପନିର, ମିକ୍ସ ଭେଜ୍, ସାଲାଡ଼ ହେଇଥିଲା, ଆଉ ଏ କେକ୍, ମିଠା, ତାପରେ ମାନେ ଚିକେନ୍ ହେଇଥିଲା, କିନ୍ତୁ ଚିକେନ୍ ମୁଁ ଖାଉନାହିଁ, ସେଥିପାଇଁ ଦେଖାଉନାହିଁ।